ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ଜନ୍ମ ତାରିଖ 9 ମୂଳାଙ୍କ ଥିବା ବ୍ୟକ୍ତିଙ୍କର ବିଶେଷତ୍ୱ। ମୂଳାଙ୍କ 9 କହିଲେ ଯେକୌଣସି ମାସର 9 ତାରିଖ ବା 18 ତାରିଖ ବା 27 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ବୁଝାଏ। ଯେପରି 9 ସମାନ 9, 18 ସମାନ 1 ଯୁକ୍ତ 8 ସମାନ 9, 27 ସମାନ 2 ଯୁକ୍ତ 7 ସମାନ 9। ଅଧିପତି ସ୍ୱାମୀ। ମୂଳାଙ୍କ 9 ବ୍ୟକ୍ତିଙ୍କର ଅଧିପତି ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ରୋମରେ ମଙ୍ଗଳ ଗ୍ରହକୁ ଗଡ଼୍ ଅଫ୍ ୱାର୍ ମାନେ ଯୋଦ୍ଧା ଦେବତା ରୂପେ ମାନନ୍ତି। ତେଣୁ ଏହି ଅଙ୍କର ବ୍ୟକ୍ତିମାନେ ସାଧାରଣତଃ ସାହସୀ ଅଟନ୍ତି। ଏହି ଅଙ୍କକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ନମ୍ବର ମଧ୍ୟ କୁହାଯାଏ। ଯେପରି ମା ତା'ର ସନ୍ତାନକୁ 9 ମାସ ଗର୍ଭରେ ରଖିଲା ପରେ ଜନ୍ମ କରେ, ସେହି ଅଙ୍କ 9କୁ ସେଥିପାଇଁ ୟୁନିଭର୍ସାଲ ପାୱାର ଦିଆଯାଇଛି। ସ୍ୱଭାବ। ଏମାନେ ଟିକେ ସର୍ଟ ଟେମ୍ପର ପ୍ରକୃତିର, କିନ୍ତୁ ଏମାନଙ୍କର ଭାଷାରେ ଦମ୍ ଥାଏ, ଅର୍ଥାତ୍ ଏନର୍ଜେଟିକ୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତି। ଏମାନେ ବହୁତ ସ୍ପିଡ଼ି ଚାଲନ୍ତି, ବେଳେବେଳେ ସ୍ପିଡ଼ି ଡ୍ରାଇଭିଂ ମଧ୍ୟ କରନ୍ତି। ତେଣୁ ଏମାନଙ୍କ ଶରୀରରେ ବହୁବାର ଆଘାତ ଲାଗେ। ଏମାନେ ବହୁତ ମଜାଳିଆ ପ୍ରକୃତିର। କାହାକୁ ବିପଦରୁ ବଞ୍ଚାଇବାକୁ ହେଲେ ଏମାନେ ଆଗେ ଆଗଭର ହୋଇ ରିସ୍କି ଷ୍ଟେପ୍ ଉଠାନ୍ତି। ଏମାନେ ବହୁତ ପଶୁପକ୍ଷୀ ପ୍ରେମୀ ଅଟନ୍ତି। ସ୍ପୋର୍ଟସ୍ ଫିଲ୍ଡରେ ଏମାନେ ଟପ୍ ପୋଜିସନ୍ ହାସଲ କରି ବହୁତ ନାଁ କରିଥାନ୍ତି। ଏମାନେ ସର୍ବଦା ବଡି ଫିଟନେସ୍ ରଖିଥାନ୍ତି। ତେଣୁ ଏମାନେ କେବେ ବୟସ୍କ ବ୍ୟକ୍ତି ପରି ଜଣାପଡ଼ନ୍ତି ନାହିଁ। ବେଳେବେଳେ ଏମାନେ ଆଡ଼ଭେଞ୍ଚର କରିବାକୁ ଭଲ ପାଆନ୍ତି। ଏମାନେ ସର୍ବଦା ଅନ୍ୟକୁ ଡୋମିନେଟ୍ କରି ରଖିବା ପାଇଁ ଚାହାନ୍ତି। ଏମାନଙ୍କୁ ଛୋଟ ପିଲା ପରି ହ୍ୟାଣ୍ଡଲିଂ କରିବାକୁ ପଡ଼େ। କ୍ୟାରିୟର। ଏମାନେ ପ୍ରାୟ defence, police, navy, sports, automobile, medical, gym, pathology, fire ଇତ୍ୟାଦି ଲାଇନରେ ଜବ୍ କରନ୍ତି। ଅକ୍ଷୟ କୁମାର, ଅଜୟ ଦେବଗନ, ସଲମାନ ଖାଁ ଆଦି ଲୋକପ୍ରିୟ ବ୍ୟକ୍ତିଙ୍କ ମୂଳାଙ୍କ 9 ଅଟେ। ସ୍ୱାସ୍ଥ୍ୟ। ଏମାନଙ୍କର ପ୍ରାୟ ଏସିଡ଼ିଟି, ଆପେଣ୍ଡିକ୍ସ ପ୍ରୋବ୍ଲେମ୍ ଦେଖାଯାଏ। ପ୍ରାୟ ବହୁବାର ଶରୀରରେ ଆଘାତ ଲାଗିବା ସହ ରକ୍ତ ବାହାରେ। ତେଣୁ ବର୍ଷରେ ଥରେ ବ୍ଲଡ଼ ଡୋନେଟ୍ କରିବା ଉଚିତ। ବ୍ଲଡ଼ ଡୋନେଟ୍ କଲେ ପୁଣ୍ୟ ହେବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକାରକ ହେବ। ଆଉ ମଧ୍ୟ ଡ୍ରାଇଭିଂ କରିବା ସମୟରେ ସାବଧାନତାର ସହିତ ସ୍ଲୋ ସ୍ପିଡ଼ରେ ଗାଡ଼ି ଚଲାଇବା ଉଚିତ। ଯେକୌଣସି ସ୍ଥାନରେ କାମ କରିବା ସମୟରେ ନିଆଁ, ଗରମ ପାଣି ତଥା ଧାରୁଆ ଜିନିଷ ପ୍ରତି ଧ୍ୟାନ ଦେଇ ସତର୍କତା ସହିତ କାମ କଲେ ଦୁର୍ଘଟଣାରୁ ବର୍ତ୍ତି ପାରିବେ। ଶୁଭ ରଙ୍ଗ। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ ବା ବ୍ଲୁ ବା ଅରେଞ୍ଜ ବା ୟେଲୋ ବା ବ୍ରାଉନ୍। ତେଣୁ ଏମାନେ ଏହି ରଙ୍ଗର ଡ୍ରେସ୍ ପିନ୍ଧିଲେ ଶୁଭ ହେବା ସହିତ ଜୀବନରେ ସଫଳତା ମିଳିବ। ଅଶୁଭ ରଙ୍ଗ। ଏମାନଙ୍କ ପାଇଁ ଅଶୁଭ ରଙ୍ଗ ହେଉଛି ବ୍ଲାକ୍ ଏବଂ ରେଡ଼୍। ତେଣୁ ଏହି ରଙ୍ଗକୁ ସଦା ଆଭଏଡ଼ କରିବା ଉଚିତ। ଶୁଭବାର। ଏମାନଙ୍କ ପାଇଁ ଶୁଭବାର ହେଉଛି ମଙ୍ଗଳବାର ଓ ଶୁକ୍ରବାର। ତେଣୁ ଏହି ଦିନ ଯେକୌଣସି କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ପାଇବ। ଶୁଭ ଅଙ୍କ। ଏମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9 ବା 18 ବା 27। କିନ୍ତୁ ଏହି ତାରିଖ, ଏହି ବୟସ ଓ ଏହି ବର୍ଷ ଶୁଭ ହେଲେ ମଧ୍ୟ ଅଶୁଭ ମିଶିକି ରହିବ, କିଛି ନା କିଛି ବଡି ଇଞ୍ଜର୍ଡ଼ ହେବ। ତେଣୁ ଏମାନଙ୍କ ପାଇଁ ସବୁଠାରୁ ଶୁଭ ସଂଖ୍ୟା ହେଉଛି 6। ଅର୍ଥାତ୍ ଯେଉଁ ବୟସ, ଯେଉଁ ବର୍ଷର ଟୋଟାଲ୍ 6 ହେଉଥିବ, ସେହି ବୟସ ଓ ସେହି ବର୍ଷ ଏମାନଙ୍କ ପାଇଁ ଶୁଭ ହେବ। ଯେପରି ବୟସ 6 ବର୍ଷ, 15 ବର୍ଷ ବା 24 ବର୍ଷ ବା 33 ବର୍ଷ ଆଦି ଶୁଭ। ବର୍ଷ ହେଉଛି 2004 ବା 2022 ବା 2030 ଏମାନଙ୍କ ପାଇଁ ଶୁଭ ଅଟେ। ଏମାନଙ୍କ ପାଇଁ ଲାଇଫ୍ ପାର୍ଟନର୍ 6 ବା 3 ବା 5 ଅଙ୍କ ଶୁଭ ହେବ। ଅଶୁଭ ଅଙ୍କ। ଏମାନଙ୍କ ପାଇଁ ଅଶୁଭ ସଂଖ୍ୟା ହେଉଛି 8 ବା 2 ବା 4 ବା 9। 9 ଶୁଭ ଓ ଅଶୁଭ ମିଶ୍ରିତ ହୋଇଥିବାରୁ 9 ସଂଖ୍ୟାକୁ ମଧ୍ୟ ଆଭଏଡ଼ କରିବାକୁ ପଡ଼ିବ। ଅର୍ଥାତ୍ ନିଜେ କୌଣସି ଗାଡ଼ି କିଣିଲେ ଗାଡ଼ିର କୋଡ଼୍ ନମ୍ବର 2 ବା 4 ବା 8 ବା 9 ରଖିବା ଅନୁଚିତ। ପାରିବାରିକ ସମ୍ପର୍କ। ଏମାନେ ସର୍ଟ ଟେମ୍ପର ଓ ପ୍ରେମରେ ବି ଡୋମିନେଟିଂ ପାୱାର ବେଶୀ ଦେଖାନ୍ତି। କିନ୍ତୁ ଏମାନେ ଭାରି ଦୟାଳୁ ଓ ଟେକ୍ କେୟାରିଂ। ତେଣୁ ବେଶୀ ଡୋମିନେଟିଂ ପାୱାର ଗୁଣଠାରୁ ଦୂରେଇ ରହିଲେ ଏମାନଙ୍କ ପାରିବାରିକ ସମ୍ପର୍କ ଅତି ସୁନ୍ଦର ହେବ। ଦୁର୍ବଳତା ବା ୱିକ୍ ପଏଣ୍ଟ। ଏମାନେ ସର୍ଟ ଟେମ୍ପର ପ୍ରକୃତିର, ତେଣୁ ସମ୍ପର୍କରେ ସମସ୍ୟା ସୃଷ୍ଟି ହୁଏ। ଏମାନେ ବେଳେବେଳେ ସାହସୀ କାମ କରି ନିଜେ ରିସ୍କ ଉଠେଇ ବିପଦରେ ଫସିଯାଆନ୍ତି। ଏମାନେ ମଜାକ କରନ୍ତି, ଏହା ଭଲ ଗୁଣ ଅଟେ।
କିନ୍ତୁ ବେଳେବେଳେ ନ ଭାବି ନ ଚିନ୍ତି ଏତେ ମଜାକ କରିଦିଅନ୍ତି ଯେ ଅନ୍ୟର ମନରେ ଆଘାତ ଦେଇଦିଅନ୍ତି। ଏମାନେ ବେଳେବେଳେ ସିଚୁଏସନ୍କୁ ନ ବୁଝି ହଠାତ୍ ରିଆକ୍ସନ୍ କରନ୍ତି, ହଠାତ୍ ଡିସିଜନ୍ ନିଅନ୍ତି। ଫଳରେ ରିଲେସନ୍ରେ ବ୍ରେକଅପ୍ ଆସେ। ତେଣୁ ଏମାନେ ନିଜର କ୍ରୋଧକୁ ଟିକେ କଣ୍ଟ୍ରୋଲ ରଖିବା ଉଚିତ। କୌଣସି ବିଷୟରେ ପୁରା ଇନଭେଷ୍ଟିଗେସନ୍ ନ କରି ସଡ଼ନ୍ ଡିସିଜନ୍ ନ ନିଅନ୍ତୁ। ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରି ଟାଇମ୍ ଦିଅନ୍ତୁ। ଆଉ ମଧ୍ୟ ବେଶୀ ଡୋମିନେଟିଂ ପାୱାର ଗୁଣକୁ ଆଭଏଡ଼ କରନ୍ତୁ, ନିଜର ମଙ୍ଗଳ ହେବ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ମୋ ସହିତ ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।